ଗୋଟେ ମିନିଟ୍ ରୁହ, ତମ ଜଣ ପାଇଁ ଗୋଟେ ସରପ୍ରାଇଜ ଅଛି। ଏଇ ଦେଖ, ଆମର ଜାତୀୟ ପତାକା ମାନେ ନ୍ୟାସନାଲ ଫ୍ଲାଗ। ଏଇଟା ତମ ଦି ଜଣ ପାଇଁ, ଏଇଟା ନିଅ। ମୁଁ ଏବେ ଯାଉଛି କାମ କରିବା ପାଇଁ, ହେଲା? ତମେ ବସି ଖେଳୁଥାଅ।
ଜାତୀୟ ପତାକା! ଏ ମାମା, ଆକୁ ଆମକୁ ଧରେଇକି ଚାଲିଗଲେ। ହେଲେ ଆକୁ ଆମେ ଦି ଜଣ ନେଇକି କଣ କରିବା?
ଚମ୍ପା, ଆମକୁ ବୋରିଂ ଲାଗୁଛି, ଚାଲ ବାହାରକୁ ଖେଳିକି ଯିବା।
ଚମ୍ପା, ଲୁଇ ଜାତୀୟ ପତାକା ଦେଖି ଖୁସି ନାହାନ୍ତି। ହେଲେ ଜାନୁଆରୀ 26 ଛୁଟି ଅଛି, ଆମେ ବୁଲିବାକୁ ଯିବୁ, ପାର୍କ ଯିବୁ। ଆଜିକାଲିକା ପିଲାଙ୍କୁ ଆଉ କିଛି ବି ବୁଝେଇ ହେବନି। ହେଲେ ମୁଁ ମୋ ଝିଅ ଦି ଜଣଙ୍କୁ ଜାତୀୟ ପତାକାର ମହତ୍ତ୍ୱ କ'ଣ ମୋତେ ବୁଝେଇବାର ଅଛି, ୟାଙ୍କୁ ଶିକ୍ଷା ଦେବାର ଅଛି। ହଁ, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଚମ୍ପା, ଲୁଇ, ତମେ ଜଣ ଶୁଣ, ଏଇଠି ବସି ଖେଳୁଥାଅ, ମୋର ଟିକେ ଆଣ୍ଟିଙ୍କ ପାଖରେ କାମ ଅଛି, ମୁଁ ତାଙ୍କ ଘରକୁ ଯାଉଛି, ହେଲା? ଅଧଘଣ୍ଟା ଭିତରେ ପଳେଇ ଆସିବି।
ହଉ ମାମା, ଯାଅ।
ଚମ୍ପା, ମତେ ଟିକେ ଫ୍ଲାଗ ଦେଲୁ।
ନାଇଁ ନାଇଁ ନାଇଁ, ମୁଁ ଏଥିରେ ଖେଳିବିନି କି ତତେ ବି ମୁଁ ଦେବିନି, ଜମା ବି ଦେବିନି, ଯା।
ଦେ କହିଲି ପରା।
ମୁଁ ଖେଳିବିନି କି ତତେ ଦେବିନି, ହେଲା? ଛାଡ଼େ ମୋ ଫ୍ଲାଗ କହୁଛି, ଛାଡ଼େ, ତତେ ଦେବିନି।
ଓ ବାବା, ବାପରେ, ତମେ ଦି ଜଣ ମତେ ଏତେ ଜୋରେ ଫୋପାଡ଼ି ଦେଲ, କେତେ ଜୋରେ ମୋ ଦେହ କାଟୁଛି।
ତମେ କିଏ? ଚମ୍ପା, ମତେ ଡର ଲାଗୁଛି।
ଓହୋ, ଡରନି କେହି। ଏବେ ଯାହାକୁ ଫୋପାଡ଼ି ଦେଲ, ମାନେ ମୁଁ ହଉଛି ଭାରତ ମାତା। ମତେ ଡରିବାର କିଛି ବି ଆବଶ୍ୟକ ନାହିଁ। ତମେ ମାନେ ମୋ ଭିତରେ ରହୁଥିଲ, ଆଜି ଆସିଛି ମୁଁ ତମ ପାଖରେ ରହି, ମାନେ ଏଇ ଘରେ ରହିବା ପାଇଁ, ହେଲା? ଗୋଟେ କାମ କର, ତମେ ଦି ଜଣ ଏଠୁ ଯାଅ, ହେଲା? ମତେ ଡିଷ୍ଟର୍ବ କରନି। ଆଜିଠାରୁ ମୁଁ ତମ ପାଖରେ ରହିବି ଆଉ ଏଇଠି ରହିବି। ଓହୋ, ଆରେ ବାପରେ, କଦଳୀ! ଯାଏ ଗୋଟେ ଖାଏ। କଦଳୀ ଖାଇଲେ ବହୁତ ଭଲ ଦେହ ପାଇଁ, ଏଟା ତ ମୁଁ ଶୁଣିଥିଲି। ଖାଏ। ହୁଁ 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 ଚୋପା ଏଇଠି ଫୋପାଡ଼ି ଦଉଛି। ଆଚ୍ଛା, ବଢିଆ ବଢିଆ ଖାଇବା। ହୁଁ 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 ହୁଁ।
ଲୁଇ, ଆସେ, ଦେଖିବା ଭାରତ ମାତା କଣ କରୁଛନ୍ତି। ଭାରତ ମାତା, ତମେ ଇଏ କଣ କରୁଛ? ଆମ ଘରକୁ କଣ ତମେ ଏମିତି ଅପରିଷ୍କାର କରୁଛ?
କଣ କହୁଛ? ମୁଁ ତମ ଘର ଅପରିଷ୍କାର କରୁଛି? ହୁଁ, ଶୁଣ, ଆଉ ଗୋଟେ କଥା, ତମେ ଭାବି ପାରୁନ, ତମେ ମାନେ ଯୋଉ ମୋ ଉପରେ ଏତେ ଅଳିଆ ଆବର୍ଜନା ପକଉଛ, ସେ କଥା ତ ତମେ ଥରୁଟେ ବି ଚିନ୍ତା କରୁନ। ବେଶୀ କଥାବାର୍ତ୍ତା ନ କରିକି ତମେ ଦି ଜଣ ଏଗୁଡ଼ା ସବୁ ସଫା କର, ହେଲା?
ହଉ ଠିକ ଅଛି, ଆମେ ଆଗ ସଫା କରିଦଉଛୁ। ଲୁଇ, ଚାଲ ଆମେ ସଫା କରିବା। ଏ କଦଳୀ ଚୋପା ତୁ ଉଠେଇ ଦେ, ହେଲା? ମୁଁ ଆକୁ ସଫା କରିଦଉଛି।
ଯା, ଏ ଘରର କୋଣ ଅଣୁକୋଣ ସବୁଆଡ଼େ ବସିଯା। ଏ ଧୂଆଁ, ତୁ ଏ ଘରେ ଚାରିଆଡ଼େ ବୁଲିଯା, ତୋ ମନ ଯୁଆଡ଼େ ତୁ ଯା।
ଚାରି, कभी ऊपर कभी नीचे। ଲୁଇ, ଆମ ଘର ସାରା କଣ ଧୂଆଁ ଧୂଆଁ। ଭାରତ ମାତା, ତମେ କାହିଁକି ଆମ ଘର ସାରା ଧୂଆଁ କରିଦଉଛ? ଧୂଆଁ ହବାଠୁ ଆମକୁ କାଶ ଲାଗିଲାଣି।
ଆଚ୍ଛା, ତମ ଘରେ ମୁଁ ଟିକେ ଧୂଆଁ ବୁଲେଇଦେଲି, ତମକୁ ଏତେ କଷ୍ଟ ହଉଛି? ହଁ, ଆଉ କାଶ ବି ହଉଛି ନାଇଁ? ତମେ ଭାବିଲ, ତମେ ମାନେ ମୋ ଉପରେ ଗାଡ଼ି ଚଲଉଛ, ଧୂଆଁ ବାହାରୁଛି, କଳକାରଖାନା ତିଆରି କରିକି ସେଥିରୁ ବି ଧୂଆଁ ବାହାରୁଛି। ଏମିତି ହେଲେ ମୋ ପରିବେଶ ଦୂଷିତ ହଉନି? ତାହେଲେ ଭାବ, ଏତିକି ଧୂଆଁ ତମକୁ ଯଦି ଏତେ କଷ୍ଟ ହଉଛି, ତାହେଲେ ତମେ ମୋ ଉପରେ ଏତେ ଧୂଆଁ ବାହାର କରୁଛ, ତାହେଲେ ମୋତେ କେତେ କଷ୍ଟ ହଉଥିବ, ଏଇଟା ଟିକେ ଭାବିକି ଦେଖ।
ହଁ ଭାରତ ମାତା, ତମେ ଠିକ କହୁଛ।
ଠିକ ଅଛି, ତମମାନଙ୍କ ମୁହଁକୁ ଦେଖିକି ମୁଁ ତମ ଘରେ ଆଉ ଧୂଆଁ କରୁନି, ହେଲା? ମୁଁ ଏବେ ଏ ଧୂଆଁକୁ ସାଇଡ଼ରେ ରଖିଲି। ଆଚ୍ଛା, ଏବେ ତମେ ଦୁଇ ଜଣ କୁହ ମତେ, ତମେ ଜାନୁଆରୀ 26ରେ କ'ଣ ସବୁ କରିବ?
ଆମେ ଦି ଜଣ ଜାନୁଆରୀ 26 ଦିନ ଆମେ ନା ବହୁତ ମଜା କରିବୁ। ମାମା ସାଙ୍ଗରେ ଆମେ ଦି ଜଣ ଯିବୁ ପାର୍କ ବୁଲିବାକୁ, ଆଉ ସେଠି ଆମେ ଆଇସ୍କ୍ରିମ ଖାଇବୁ ଆଉ ବହୁତ ମଜା କରିବୁ ରେ।
ଆଚ୍ଛା, ଗୋଟିଏ ଦିନ ଛୁଟି ମିଳିଲା କି ନାହିଁ, ପାର୍କ ବୁଲିବା, ଆଇସ୍କ୍ରିମ୍ ଖାଇବା, ଏଇଟା ହଉଛି ତମ ନିଜ କଥା ହିଁ ଭାବୁଛ, ନିଜେ କେମିତି ମଜା କରିବ ସେ କଥା ଭାବୁଛ। କେବେ ତମେ ମାନେ ଭାବିଛ, ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ଶହୀଦ ହେଇଛନ୍ତି, ସେଇ ବୀର ପୁରୁଷମାନଙ୍କ ପାଇଁ ଗୋଟେ ଥର ତ ଭାବ, ସେମାନଙ୍କୁ ଗୋଟେ ଥର ତ ସମ୍ମାନ ଦିଅ। ଆଉ ତମେ ଦୁଇ ଜଣ ଆମ ଜାତୀୟ ପତାକା ତ୍ରିରଙ୍ଗାକୁ ବି ସମ୍ମାନ ଦଉନ। ହଁ।
ହଁ ଭାରତ ମାତା, ତମେ ପୁରା ଠିକ କଥା କହୁଛ।
ହଁ, ତମେ ପୁରା ଠିକ କହୁଛ।
ତାହେଲେ ତମେ ଦୁଇ ଜଣ ମତେ କଥା ଦିଅ, ଆମ ଏଇ ଜାତୀୟ ପତାକାକୁ ସମ୍ମାନ କରିବ ଆଉ ଆମ ବୀର ପୁରୁଷଙ୍କୁ ମନେ ରଖିଥିବ। ତମେ ଦୁଇ ଜଣ ମତେ କଥା ଦିଅ।
ମୁଁ ଭାରତ ମାତା କଥା ଦଉଛି, ଆଜିଠାରୁ ମୁଁ ଆମ ଜାତୀୟ ପତାକାକୁ ସମ୍ମାନ ଦେବି।
ହଁ, ଆମେ କଥା ଦଉଛୁ।
ତା ମାନେ ମୁଁ ଆଜିଠୁ କ'ଣ ଜାଣିବି, ତମେ ଦିଟାକ ମୋ ଝିଅ ମୋ କଥା ଆଜିଠୁ ରଖିବ ତ? ମାନେ ହେଲା ଆମ ଭାରତ ମାତା ମାନେ ଜାତୀୟ ପତାକାକୁ ସମ୍ମାନ ଦେବ ଆଉ ବୀର ଯବାନଙ୍କୁ ମନେ ରଖିବ। କ'ଣ କହୁଛ?
ମାମା, ତମେ? ମୁଁ ଭାବିଲି ସତ ସତିକା ଆମ ଘରକୁ କଣ ଭାରତ ମାତା ଆସିଛନ୍ତି, ତମେ ଆମକୁ ଡରେଇକି ଏମିତି କଲ।
ମାମା, ତମେ?
ହଁ, ମୁଁ ହଉଛି ତମ ଦୁଇ ଜଣଙ୍କର ମାମା। ତମ ଦୁଇ ଜଣଙ୍କୁ ଜାତୀୟ ପତାକାର ମହତ୍ଵ ବୁଝିବା ପାଇଁ ମତେ ଏମିତି ଭାରତ ମାତାର ନାଟକ କରିବାକୁ ପଡିଲା, ବୁଝିଲ?
ମାମା।
ମୋ ଗେଲି ଝିଅଟା। ଆଉ ଆପଣମାନେ ସମସ୍ତଙ୍କୁ ଲୁଇ ଲାଇଫଷ୍ଟାଇଲ ତରଫରୁ ହାପି ରିପବ୍ଲିକ ଡେ।